ଟୋଲଗେଟ୍ ଦେଲା ଠିକଣା। ଯେତେବେଳେ 5 ଦିନ ଧରି ସାରା ରାଜ୍ୟର ପୋଲିସ ଖୋଜୁଥିଲା ହାଇଦରକୁ, ସେହି ସମୟରେ ଗତକାଲି ହାଇଦର ମିଳିଥିଲା ହାଇଦ୍ରାବାଦରେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ଯାହା ସାମ୍ନାକୁ ଆସିଛି ଯେ ହାଇଦ୍ରାବାଦରେ ହାଇଦର ରହିଛି ବୋଲି ଏ କଥା ପୋଲିସ କେମିତି ଜାଣିଲା, ତାକୁ ନେଇ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଥିଲା। କିନ୍ତୁ ସେଇ ଠିକଣାଟି ଟୋଲ ପ୍ଲାଜାରୁ ଜଣାପଡ଼ିଲା ବୋଲି ସାମ୍ନାକୁ ଆସିଛି। କାରଣ ଆପଣ ଜାଣିଛନ୍ତି ଯେ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ସୀମାକୁ ଲାଗିକି ରହିଛି ଏବଂ ଏହି ସମୟରେ ଯେତେବେଳେ ଟୋଲ ପ୍ଲାଜାରେ ହାଇଦର ଯାଉଥିଲା, ସେତେବେଳେ ଗୋଟିଏ କାରରେ ଓଡ଼ିଶା ପାର ହେଉଥିଲା ଏବଂ ସେହି କାରରେ ଓଡ଼ିଶାର ନମ୍ବର ରହିଥିଲା। ସେହି ନମ୍ବରରୁ ଜଣାପଡ଼ିଲା ଯେ ହାଇଦର ସେଇ ଗାଡ଼ିରେ ରହିଛି ଏବଂ ଓଡ଼ିଶାର ଗାଡ଼ିଟି ହାଇଦ୍ରାବାଦ ଯାଇଛି ଏବଂ ହାଇଦ୍ରାବାଦରେ ହାଇଦର ରହିଛି। ଯଦି ପୁରା ଘଟଣାକୁ ଆମେ ଦେଖିବା, ତେବେ 10 ତାରିଖ ଦିନ ହାଇଦର ଏସ୍ସିବି ମେଡିକାଲରୁ ଖସି ଯାଇଥିବାର ଖବର ସାମ୍ନାକୁ ଆସିଲା। ସେତେବେଳେ ସାରା ରାଜ୍ୟର ଏବଂ କମିଶନରେଟ୍ ପୋଲିସ ପାଇଁ ଚିନ୍ତା ହେଲା ଯେ କୁଆଡ଼େ ଯାଇଛି ହାଇଦର। ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ଓ କଳ୍ପନା ଜଳ୍ପନା ମଧ୍ୟ କରାଗଲା କି ପଶ୍ଚିମବଙ୍ଗ ଚାଲି ଯାଇଛି କି ହାଇଦର, ବାଂଲାଦେଶ ଚାଲି ଯାଇଛି କି ହାଇଦର। ଏହି ମଧ୍ୟରେ ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସିଲା, କମିଶନରେଟ୍ ପୋଲିସ ଏବଂ କଟକ ଇନ୍ସପେକ୍ଟରଙ୍କର ଗୋଟିଏ ମିଳିତ ଯେଉଁ ଟିମ୍ ଗଠନ କରାଯାଇଥିଲା, ସେମାନେ ସିଧାସଳଖ ଭାବରେ କିପରି ହାଇଦର ମିଳିବ ତାକୁ ନେଇ ଅପରେସନ ଚଳାଇଥିଲେ ଏବଂ ଶେଷରେ ଅପରେସନ ସଫଳ ହୋଇଛି। ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଯେ ପୋଲିସର କିଛି ଭୁଲ ରହିଥିବାରୁ ହାଇଦର ଖସିଗଲା ବୋଲି କୁହାଯାଇଥିଲା, କିନ୍ତୁ ସେହି ସମୟରେ ହାଇଦରକୁ ହାଇଦ୍ରାବାଦରୁ ଧରାଯାଇଛି ଏବଂ ହାଇଦ୍ରାବାଦରେ ଗୋଟିଏ ବାଇକ୍ରେ ବସିଥିବା ସମୟରେ ହାଇଦ୍ରାବାଦ ପୋଲିସ ଏବଂ ଓଡ଼ିଶା ପୋଲିସର ଟିମ୍ ତାକୁ ଧରିଥିବାର ସୂଚନା ମିଳିଛି। ଆଜି ସକାଳେ ଗୋଟିଏ ସ୍ପେଶାଲ ବିମାନରେ ହାଇଦର ଆସି ଓଡ଼ିଶା ପହଞ୍ଚିଥିଲା। ତେବେ ହାଇଦର ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶା ଆସିଥିଲା। କିଛି ସମୟ ପୂର୍ବରୁ ଆମେ ଯାହା ଖବର ପ୍ରସାରଣ କରୁଥିଲୁ ଯେ ହାଇଦର କୋର୍ଟ ଚାଲାଣ କରାଯାଇଥିଲା। କମିଶନରେଟ୍ ପୋଲିସ ତରଫରୁ 7 ଦିନିଆ ରିମାଣ୍ଡ ମଗାଯାଇଛି ହାଇଦର ପାଇଁ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଯାହା ସୃଷ୍ଟି ହୋଇଥିଲା ଯେ କେନ୍ଦ୍ରାପଡ଼ାରୁ କଟକ, କଟକରୁ ସମ୍ବଲପୁର, ସମ୍ବଲପୁରରୁ ପୁଣି କଟକ ଆସିଥିବା ସମୟରେ ହାଇଦରର ଏ ପ୍ରକାର ଷଡ଼ଯନ୍ତ୍ରରେ କିଏ କିଏ ସାଥୀ ଥିଲେ? କିଛି ତଥ୍ୟ ଉପରେ ନଜର ପକାଇବା ଯେ କିପରି ହାଇଦର ଟୋଲ ପ୍ଲାଜାରୁ ଧରା ପଡ଼ିଥିଲା, କ'ଣ ରହିଥିଲା ପୁରା ଘଟଣାକ୍ରମ। ଯଦି ଘଟଣା କ୍ରମ ଉପରେ ନଜର ପକାଇବା, ତେବେ ଖବର ଆସିଲା ଯେ ଏକ କାରରେ ଖସି ଯାଇଛି ହାଇଦର, ଯାହା ପୂର୍ବରୁ ସୂଚନା ମିଳିଲା। ଓଡ଼ିଶା ନମ୍ବର ପ୍ଲେଟ୍ ଥିବା ଏକ କାରରୁ ଜଣାପଡ଼ିଲା ଯେ କାର ଭିତରେ ହାଇଦର ରହିଛି। ତେବେ ଟୋଲଗେଟ୍ରୁ ଜଣାପଡ଼ିଥିଲା ହାଇଦ୍ରାବାଦରେ ହାଇଦର ରହିଛି, ସେ ପ୍ରକାର ସୂଚନା ଆମେ ପୂର୍ବରୁ ମଧ୍ୟ ଦେଉଥିଲୁ। ତେବେ ହାଇଦରଙ୍କର ଯେଉଁ ସମ୍ପର୍କୀୟ ରହିଛନ୍ତି, ତାଙ୍କ ସହିତ ହାଇଦ୍ରାବାଦରେ ମୁସଲିମ ଇଲାକାରେ ରହୁଥିବାର କଥା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ହାଇଦର ପ୍ରତିଦିନ ନିଜର ଫୋନ ନମ୍ବର ଚେଞ୍ଜ କରୁଥିଲା, ଠିକଣା ଚେଞ୍ଜ କରୁଥିଲା, ପ୍ରତିଦିନ ସନ୍ଧ୍ୟାରେ କିଛି ଲୋକଙ୍କ ସହ ମିଶି ମିଟିଂ କରୁଥିବାର ଖବର ମଧ୍ୟ ସାମ୍ନାକୁ ଆସିଥିଲା। ତେବେ 120 ଘଣ୍ଟାର ଅପରେସନ ଭିତରେ 8 ଥର ଫେଲ୍ ମାରିଥିଲା, ବିଫଳ ମାରିଥିଲା ପୋଲିସ, କିନ୍ତୁ ପରେ ଧରା ପଡ଼ିଥିଲା। ହେଲେ ଚକମା ଦେଇ ଚମ୍ପଟ ମାରୁଥିଲା ଗ୍ୟାଙ୍ଗଷ୍ଟର, କିନ୍ତୁ ଶେଷରେ ଧରା ପଡ଼ିଛି। ଯଦି କହିବା ଆମେ ଏ ଘଟଣାକୁ, ବେଧଡ଼କ ଭାବରେ ବୁଲୁଥିଲା କୁଖ୍ୟାତ ଅପରାଧୀ, ହାଇଦ୍ରାବାଦରେ ବୁଲୁଥିଲା। ପୋଲିସ ପହଞ୍ଚିବା ବେଳକୁ ଏକ ବାଇକ୍ରେ ଯାଉଥିଲା ହାଇଦର, ଜଣଙ୍କ ସାଙ୍ଗରେ ବସି ଯାଉଥିବାର ଖବର ମଧ୍ୟ ସାମ୍ନାକୁ ଆସୁଥିଲା। ଜଣେ ଗାଡ଼ି ଚଳାଉଥିବା ବେଳେ ସେ ବାଇକ୍ରେ ବସିଥିବାର ଖବର ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ହାଇଦରକୁ ଦେଖିବା ପରେ ତାକୁ ପିଛା କରିଥିଲା ପୋଲିସ ଟିମ୍। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଗେ ଆଗେ ଯାଉଥିଲା ହାଇଦର ଏବଂ ପଛେ ପଛେ ଯାଉଥିଲା ପୋଲିସ। ଗୋଟେ ଫିଲ୍ମ ସିନ୍ ପରି ସିନ୍ ହୋଇଥିଲା ଏବଂ ଶେଷରେ କିଛି ବାଟ ଯିବା ପରେ ସୁଯୋଗ ଉଣ୍ଡି ପୋଲିସ, ହାଇଦ୍ରାବାଦ ପୋଲିସ ଏବଂ କଟକ ପୋଲିସ ତାଙ୍କୁ ଧରିଥିଲେ। ଏବେ ଓଡ଼ିଶାରେ ରହିଛି ହାଇଦର। ତେବେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଆମେ କହିବାକୁ ଚାହିଁବୁ, ବାଦାମବାଡ଼ି ପୋଲିସ ଇନ୍ସପେକ୍ଟର ରଶ୍ମି ରଞ୍ଜନ, ଯିଏକି ହିରୋ ସାଜିଛନ୍ତି ଏବଂ କୁହାଯାଉଛି ଯେ କମିଶନରେଟ୍ ପୋଲିସ ଉପରେ ଲାଗିଥିବା ବିଭିନ୍ନ ଦାଗକୁ ମଧ୍ୟ ସେ ମିଟାଇଛନ୍ତି, କାରଣ ସାଧାରଣ ଭାବରେ ତାଙ୍କର ଅପରେସନ ଯୋଗୁଁ ହିଁ ଏବଂ ତାଙ୍କର ଆଇଡିଆ ଯୋଗୁଁ ହିଁ ସେ ଧରି ପାରିଥିଲେ। ତେବେ ଆମ ପ୍ରତିନିଧି ସୌଭାଗ୍ୟ ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସେ ନିଜର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ କିପରି ସେ ଧରିଥିଲେ ହାଇଦରକୁ। ଆସନ୍ତୁ ନଜର ପକାଇ ନେବା ସେ କ'ଣ କହିଛନ୍ତି।
ହାଇଦରକୁ ଗିରଫ କରିବାର ପ୍ରକୃତ ହିରୋ ଯିଏ ହେଉଛନ୍ତି ରଶ୍ମିରଞ୍ଜନ ମହାପାତ୍ର, ବାଦାମବାଡ଼ି ଥାନାର ଇନ୍ସପେକ୍ଟର ମୋ ସହିତ ଅଛନ୍ତି। ସାର୍, ପ୍ରଥମେ ଆପଣଙ୍କୁ କଂଗ୍ରାଚୁଲେସନ୍। ଏତେ ବଡ଼ ଗ୍ୟାଙ୍ଗଷ୍ଟରକୁ ହାତକଡ଼ି ପିନ୍ଧେଇଲେ, ମନରେ ଡର ଭୟ ଥିଲା କି ନଥିଲା?
ମୁଁ ଗୋଟେ କଥା କହିବାକୁ ଚାହୁଁଛି, ହିରୋ ସମସ୍ତେ ଅଛନ୍ତି। କମିଶନରେଟ୍ ପୋଲିସରେ ସବୁ ଅଫିସର ଏଫିସିଏଣ୍ଟ ଅଛନ୍ତି। ଏ ଯେଉଁ କେସ୍ରେ ହାଇଦରକୁ ଧରିବାରେ ଅନରେବଲ୍ ସିପି ସାର୍ଙ୍କଠୁ ଆରମ୍ଭ କରି ଡିସିପି ସାର୍ ଆରମ୍ଭ କରି ଆମର ଏଠିକାର ଟେକ୍ନିକାଲ ଟିମ୍, ଅଦର ସବୁ ଅଫିସର ବହୁତ ସପୋର୍ଟ କରିଛନ୍ତି। ତେଣୁ ଯେଉଁମାନେ ଏଥିରେ ଭାଗ ନେଇଛନ୍ତି, ଏଥିରେ ସମସ୍ତଙ୍କର ଭଲ ରୋଲ୍ ଅଛି, ଯାହାଫଳରେ କେସ୍ଟା ସକ୍ସେସଫୁଲି ହେଇପାରିଛି। ତେଣୁ ସମସ୍ତେ ଏଥିରେ ହିରୋ ଅଛନ୍ତି।
ଅପରେସନର ନାଁ କ'ଣ ଥିଲା, କେତେ ଜଣ ଅଫିସର ଥିଲେ, କେବେଠୁ ଅପରେସନ ଆରମ୍ଭ ହେଲା?
ଦେଖନ୍ତୁ, ଅପରେସନର ନାଁ ମୁଁ ହାଇଦରକୁ ଧରିବାର କାମ ଥିଲା। ଦୁଇଟି ଟିମ୍ ଗଠନ ହେଇକିନା ସିପି ସାର୍ ଦୁଇଟି ଟିମ୍ ଗଠନ କରିଥିଲେ। ଦୁଇଟି ଟିମ୍ ଯାଇଥିଲେ। ଚାଉଳଗଞ୍ଜ ଆଇସି ତାପସ ପ୍ରଧାନ ସାର୍ଙ୍କର ଗୋଟେ ଟିମ୍ ଥିଲା, ମୋ ପାଖରେ ଗୋଟେ ଟିମ୍ ଥିଲା। ଆମେ ସେଠି ବହୁତ ତେଲେଙ୍ଗାନା ଷ୍ଟେଟ୍ରେ ବହୁତ ଜାଗା ସର୍ଚ୍ଚ କରୁଛୁ, ଯାଇକିନା ଗ୍ରାଉଣ୍ଡ ଲେବୁଲ୍ ଯାଇ ଇନଫର୍ମେସନ୍ କଲେକ୍ସନ୍ କରୁଛୁ ଆଉ ଫାଇନାଲି ତାକୁ ଧରିଲୁ।
କେମିତି ଜଣାପଡ଼ିଲା ହାଇଦ୍ରାବାଦରେ ହାଇଦର?
ସେ ହାଇଦ୍ରାବାଦରେ ଥିଲା ବୋଲି ମାନେ ନାହିଁ, ତେଲେଙ୍ଗାନା ଷ୍ଟେଟ୍ ହାଇଦ୍ରାବାଦ ଯାଇକିନା ଅଦର ଜାଗାରେ ମଧ୍ୟ ପଳାଉଥିଲା। ସେମିତି ନାହିଁ ଯେ କେବଳ ହାଇଦ୍ରାବାଦରେ ସେ ରହିଥିଲା।
120 ଘଣ୍ଟାର ଅପରେସନ କେମିତି ଥିଲା? 120 ଘଣ୍ଟା ଆପଣଙ୍କ ପାଇଁ?
ଆଉ ନିହାତି ଚ୍ୟାଲେଞ୍ଜ ଥିଲା। ମୋ ପାଇଁ ଖାଲି ଚ୍ୟାଲେଞ୍ଜ ନାହିଁ, ଏଠି ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ। ଯେଉଁମାନେ ଟିମ୍ରେ ସମସ୍ତେ ଥିଲେ, ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା।
କେମିତି ରହୁଥିଲେ, କୋଉଠି ବୁଲୁଥିଲେ ଆପଣମାନେ?
ନିହାତି ଆମେ ଗ୍ରାଉଣ୍ଡ ଲେଭେଲକୁ ଯିବା ମାନେ ବାଇକ୍ରେ ଯାଇକି, ମ୍ୟାକ୍ସିମମ୍ ବାଇକ୍ରେ ଯାଇକିନା ବିଭିନ୍ନ ଗାଁକୁ ଯାଇକିନା ଖବର କଲେକ୍ସନ୍ କରୁଥିଲୁ, ଫଟୋ ଦେଖାଉଥିଲୁ, ଖବର କଲେକ୍ସନ୍, ଯେହେତୁ ମୋବାଇଲରେ କିଛି ସମ୍ପର୍କ ନଥିଲା।
ନୂଆ ସହରରେ କମିଶନରେଟ୍ ପୋଲିସ?
ନାଇଁ, ନିହାତି ରୂପେ ସେଠିକାର ପୋଲିସ ମଧ୍ୟ, ତେଲେଙ୍ଗାନା ଷ୍ଟେଟ୍ ପୋଲିସ ସହଯୋଗ କରିଛି। ଇଭିନ୍ ଟାସ୍କ ଫୋର୍ସ ହାଇଦ୍ରାବାଦର ମଧ୍ୟ ସହଯୋଗ କରିଛନ୍ତି। ସେମାନେ ଆମ ସହିତ, ସେମାନେ ମଧ୍ୟ ସହଯୋଗ ଦେଇଛନ୍ତି।
କେତେଟା ଆଟେମ୍ପ୍ଟରେ ଧରା ପଡ଼ିଲା? କେତେ ଥର ଆଟେମ୍ପ୍ଟ କଲା ପରେ ଧରା ପଡ଼ିଲା?
ନାଇଁ, ତାକୁ ତ ବହୁତ ଥର ତାର ଆମେ ତାକୁ ଯେଉଁ ଜାଗାରେ ଖବର ମିଳେ, ସେ ଜାଗାକୁ ଖବରକୁ ପହଞ୍ଚିଲା ବେଳକୁ ସେ ନଥାଏ। ସେମିତି ବହୁତ ଥର ହେଇଛି।
କେତେ ଥର ଖସିଲା, କେତେ ଥର?
ନାଇଁ, ପୋଲିସକୁ ଦେଖିକିନା ଖସିନି। ପୋଲିସ ନଜରରୁ ସେମିତି ହଠାତ୍ ଦେଖା ହେଇଛି, ଖସିନି। ଯେଉଁ ଥର ଦେଖା ହେଇଛି, ସେଇଟା ଧରା ହେଇଛି।
ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇପାରିବ, ଯିଏ ରହିଥିଲେ ହାଇଦରକୁ ଗିରଫ କରିବା ପଛର ପ୍ରକୃତ ହିରୋ ଯିଏ ଥିଲେ, ସିଏ ଥିଲେ ବାଦାମବାଡ଼ି ଥାନାର ଇନ୍ସପେକ୍ଟର ରଶ୍ମିରଞ୍ଜନ ମହାପାତ୍ର ଏବଂ ନିଜ ଟିମ୍ ଦ୍ୱାରା, ନିଜର 120 ଘଣ୍ଟାର ଅପରେସନ ଦ୍ୱାରା ହାଇଦ୍ରାବାଦରୁ ହାଇଦରକୁ ଗିରଫ କରିଛନ୍ତି। ଅଧିକ ତଦନ୍ତର ଆବଶ୍ୟକତା ରହିଛି। ସବୁଠୁ ବଡ଼ କଥା ହେଉଛି, 8 ସହଯୋଗୀଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ, ବର୍ତ୍ତମାନ ସୁଦ୍ଧା ଅଟକ ରଖି ପଚରା ଉଚରା କରାଯାଉଛି ଏବଂ ତା ଭିତରେ 3 ଜଣ ମହିଳା ରହିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ହାଇଦରକୁ ଖସାଇବା ପଛର ମାଷ୍ଟର ପ୍ଲାନ୍ କାହାର ଥିଲା, ତାକୁ କେତେ ଶୀଘ୍ର ପୁଲିସ ଗିରଫ କରିବ। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।